ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 26 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ତେବେ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ବଜେଟର ବଡ଼ ଘୋଷଣା କରାଯାଇଅଛି। ଭତ୍ତାଠୁ ନେଇକି ରାସନ କାର୍ଡ଼ ପର୍ଯ୍ୟନ୍ତ ସମସ୍ତ ବଡ଼ ଖବର ରହିଛି। ଚାଲନ୍ତୁ ଦେଖିବା। ହେଉଛି ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା, ଆକର୍ଷଣ ସାଜିବ ସ୍କାଏ ବ୍ରିଜ୍। ତେବେ ପ୍ରକୃତର ଗନ୍ତାଘର ଜାତୀୟ ଉଦ୍ୟାନ ଭିତରକନିକା ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ବଉଳା କୁମ୍ଭୀରଙ୍କର ପ୍ରଜନନ ପ୍ରକ୍ରିୟା ପାଇଁ 3 ମାସ ହେଲା ଭିତରକନିକାକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା, ଯାହା 1 ତାରିଖରୁ ଖୋଲିବା ପାଇଁ ଯାଉଛି। ପରବର୍ତ୍ତୀ ହେଉଛି, ଆସନ୍ତା 28 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏଣୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବାକୁ ଥିବାରୁ ମହାନଦୀ ତଳ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇଛନ୍ତି। ତେବେ ସୂଚନା ରହୁଛି କି ତେବେ 28 ତାରିଖରୁ ଖୋଲୁଅଛି ହୀରାକୁଦ ଗେଟ୍। ପରବର୍ତ୍ତୀ ହେଉଛି, ଅଗଷ୍ଟ 9 ତାରିଖରେ ହେବାକୁ ଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2023କୁ ତେବେ ଅଗଷ୍ଟ 17କୁ ଘୁଞ୍ଚାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ତାରିଖ ଘୁଞ୍ଚାଇ ଦିଆଯାଇଥିଲେ ମଧ୍ୟ ସମୟ ନିର୍ଘଣ୍ଟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଅଗଷ୍ଟ 17ରେ ହେବ ପରୀକ୍ଷା। ପରବର୍ତ୍ତୀ ହେଉଛି, କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପ୍ରକାଶ ପାଇଥିବା ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି 2024କୁ ନେଇ ଆସିଛି ଏକ ବଡ଼ ଖବର। ଏସ୍ଏସ୍ସି ସିଜିଏଲ୍ 2024ର ଆବେଦନ ପେମେଣ୍ଟ ଦାଖଲର ଅନ୍ତିମ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ପେମେଣ୍ଟ ଦାଖଲର ଶେଷ ତାରିଖ ଜୁଲାଇ 24 ଥିବାବେଳେ ଏବେ ତାହାକୁ ଜୁଲାଇ 27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ହେଉଛି, କେନ୍ଦ୍ରୀୟ ବିଦ୍ୟାଳୟରେ 15,000 ପଦବୀ ଖାଲି, ଖୁବ୍ ଶୀଘ୍ର କରିପାରିବେ ଆବେଦନ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ରେ ତେବେ ପିଜିଟି, ପ୍ରାଇମେରୀ ଟିଚର ଏବଂ ଟ୍ରେନିଂ ଗ୍ରାଜୁଏଟ୍ ଟିଚର ପଦବୀରେ ଭର୍ତ୍ତି ହେଉଛି। ଏହି ଖାଲି ପଡ଼ିଥିବା 15,000 ପଦବୀ ପାଇଁ ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ହପ୍ତାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ହେଉଛି, ଜାଣନ୍ତୁ ନୂଆ ସରକାରର ପ୍ରଥମ ବଜେଟ୍, ବଜେଟର ପରିମାଣ 2,65,000 କୋଟି। କେଉଁ ବିଭାଗକୁ କେତେ ଟଙ୍କା ମିଳିଲା ଜାଣନ୍ତୁ। ନୂଆ ସରକାରର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ ପରିମାଣ 2,65,000 କୋଟି। ତେବେ 2023-24 ତୁଳନାରେ 15% ଅଧିକ ବଜେଟ୍। କାର୍ଯ୍ୟକ୍ରମ ବଜେଟ୍ 1,55,000 କୋଟି। ସେହିପରି ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କଲେ ରାଜ୍ୟ ସରକାର। ସେହିପରି କାଳିଆ ଯୋଜନା ବଦଳରେ ଏବେ ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ପିଏମ୍ କିଷାନ ଢାଞ୍ଚାରେ ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ତେବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 3056 କୋଟି ଟଙ୍କାର ବ୍ୟୟବରାଦ। ଆୟୁଷ୍ମାନ ଭାରତ ଯୋଜନା ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶ୍ରୀ ଅନ୍ନ ଅଭିଯାନକୁ 639 କୋଟି ଟଙ୍କାର ବ୍ୟୟବରାଦ। ସେହିପରି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ମାଲଦ୍ୱୀପକୁ ବଡ଼ ଝଟକା ଦେଲା ଭାରତ। 2024 ବଜେଟରେ ମାଲଦ୍ୱୀପକୁ ଦିଆଯାଇଥିବା ଅନୁଦାନ ସହାୟତା ରାଶିରେ ଭାରତ ସରକାର ଏକ ବଡ଼ ହ୍ରାସ କରିଛନ୍ତି। ଏହାପରେ ମୁଇଜୁଙ୍କର ଦେଶ ଭାରତରୁ ଅନୁଦାନ ଟଙ୍କା ପାଇବାରେ ତୃତୀୟ ସ୍ଥାନକୁ ଯାଇଛି।
ଭାରତ 2024-25 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛି। ଏଥିରେ ମାଲଦ୍ୱୀପକୁ ଦିଆଯାଇଥିବା ସହାୟତା ପରିମାଣ ହ୍ରାସ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟ ହେଉଛି, ବଜେଟରେ ହେଲା ବଡ଼ ଘୋଷଣା, ବଢ଼ିଲା ଭତ୍ତା ଟଙ୍କା, ଏଣିକି ମିଳିବ 3500 ଟଙ୍କା। ବଜେଟରେ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ବଜେଟରେ ଭତ୍ତାର ପରିମାଣକୁ ବୃଦ୍ଧି କରାଯାଇଛି। ବଜେଟରେ ଭତ୍ତା ପାଇଁ 7600 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କ ନାଗରିକ ଓ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯିବ। ସେହିପରି ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଓ ଭିକ୍ଷୁକଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କର ଆବାସିକ ସହାୟତାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ସହର ମହକୁମାରେ ତେବେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମ ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କାର ଆକଳନ କରାଯାଇଛି। ଏହା ସହିତ ଭିନ୍ନକ୍ଷମ କଲ୍ୟାଣ ପାଇଁ 302 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମିକୁ ସେମାନଙ୍କ ଯାତାୟାତ ଅନୁକୂଳ କରାଇବା ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ତେବେ ଭତ୍ତା ବଢ଼ିଅଛି ବଜେଟରେ, ଯାହା ସୂଚନା ରହୁଛି କି ଆଗ ତେବେ ନେକ୍ସଟ ମନ୍ଥ ଠାରୁ ଆପଣଙ୍କୁ ଏହି ଭତ୍ତା ବଢ଼ିକି ଆସିବ। ତେବେ ଯେଉଁମାନଙ୍କର ବୟସ 60 ବର୍ଷ ସେମାନଙ୍କୁ 3000, 80 ବର୍ଷର ଉପରେ ଅଧିକ ଭିନ୍ନକ୍ଷମ ଯେଉଁମାନଙ୍କ 80% ଉପରକୁ ସେମାନଙ୍କୁ 3500 ଟଙ୍କା ମିଳିବ ନେକ୍ସଟ ମାସ ଠାରୁ। ପରବର୍ତ୍ତୀ ଅଟ ହେଉଛି, ଆଜି ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଦିଲ୍ଲୀରେ ଶନିବାର ନୀତି ଆୟୋଗର ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 26 ତାରିଖରେ, ମାନେ ଆଜି, ନୂଆଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅଟ ହେଉଛି, ସୁଭଦ୍ରା ଯୋଜନା ପାଇଁ ବଜେଟରେ ହୋଇଛି ବଡ଼ ଘୋଷଣା। ବଜେଟରେ ଘୋଷଣା ପରେ ପରେ 100 ଦିନ ଭିତରେ ଲାଗୁ ହୋଇଯିବ। ତେବେ ସୁଭଦ୍ରା ଯୋଜନା ମହିଳାଙ୍କୁ ମିଳିବ 50,000 ଟଙ୍କାର କୁପନ। ତେବେ ଜାଣନ୍ତୁ, ଏଇ 50,000 ଟଙ୍କା ପାଇଲା ପରେ ଆପଣ କେମିତି ଏହାକୁ ୟୁଜ୍ କରିବେ ଆଉ କାହାକୁ କାହାକୁ ମିଳିବ। ତେବେ ସୂଚନା ରହୁଛି କି ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ତେବେ ଏହାକୁ ସେମାନେ କେମିତି ପାଇବ, କିପରି କାର୍ଯ୍ୟକାରୀ କରିବେ ଜାଣନ୍ତୁ। ତେବେ ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଅଫଲାଇନରେ ହେବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରାଇବା, ଯାହା ବିଜେପି ସରକାର ଦ୍ୱାରା ଆରମ୍ଭ କରାଯାଇଛି। ବିବାହିତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ବୁଝିପାରୁଥିବେ, ଯେଉଁ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ 50,000 ଟଙ୍କା, ଆପଣ ଏହାକୁ ଡାଇରେକ୍ଟ କୌଣସି କାମରେ ଲଗାଇ ପାରିବେ ନାହିଁ। ଯଦି ଆପଣ କୌଣସି ଆପଣ ସଶକ୍ତି ହେବା ପାଇଁ, ଆପଣଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଏହି ଟଙ୍କା ଦିଆଯାଉଛି, ମାନେ ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ସଂସ୍ଥା ଖୋଲିବା ପାଇଁ ଚାହୁଁଛନ୍ତି, ସେହି ଜାଗାରେ ହିଁ ଆପଣମାନେ ଏହି ଟଙ୍କାକୁ ୟୁଜ୍ କରିବେ। ତେବେ ସୂଚନା ରହୁଛି କି ଇନକମ୍ ସାର୍ଟିଫିକେଟ୍ ମହିଳାଙ୍କର ଆବଶ୍ୟକ କି ନାହିଁ? ତେବେ ମହିଳା ଯେହେତୁ ଇନକମ୍ କରୁନାହାନ୍ତି, ଘରେ ବେରୋଜଗାରୀ ଅଛନ୍ତି, ପଢ଼ାଲେଖା, ତେଣୁକରି ସେମାନଙ୍କର ରାସନ କାର୍ଡ଼ ଜରିଆରେ ହିଁ ଆପଣଙ୍କୁ କ୍ୟାସ୍ ଭାଉଚର ମିଳିବ 50,000, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, କାଳିଆ ଯୋଜନା କଟି ଏବେ ହେଲା ସିଏମ୍ କିଷାନ ଯୋଜନା। ରାଜ୍ୟ ସରକାରଙ୍କର ହେଲା ବଡ଼ ଘୋଷଣା। ତେବେ ରାଜ୍ୟ ବଜେଟ୍ କୃଷକ ପାଇଁ ବ୍ୟୟ ଅଟକଳ 33,919 କୋଟିକୁ ବୃଦ୍ଧି ପାଇଛି। ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟର ପ୍ରଥମ ପର୍ଯ୍ୟାୟର ସେ କୃଷି ବଜେଟ୍ ସମ୍ପର୍କରେ ଘୋଷଣା କରିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ହେଉଛି ରାଜ୍ୟର ପ୍ରମୁଖ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ର। 2023-24 ଆର୍ଥିକ ତେବେ 24,829 କୋଟି।
ତେବେ 2024-25ରେ 36% ବୃଦ୍ଧି କରି 33,919 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଧାନର କ୍ରୟ ବ୍ୟବସ୍ଥାକୁ ସରଳ କରାଯିବ ଏବଂ କଟନୀ ଛଟନୀକୁ ବନ୍ଦ କରାଯାଇ ଆର୍ଦ୍ରତା ପରିମାଣ ତେବେ ମିଶନ ବ୍ୟବହାର କରାଯିବ। କୁଇଣ୍ଟାଲ ପିଛା ହେଲା 3100 ଟଙ୍କା ଧାନ। ସେହିପରି 2024-25ରେ ସମୃଦ୍ଧ କୃଷକ ଯୋଜନା ପାଇଁ 500 କୋଟି ଟଙ୍କା ରଖାଯାଇଛି। କୃଷକଙ୍କର ଆୟର ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କର ନାଁ ଥିବା ଜମିକୁ ଆଧାର ନ କରି ରାଜ୍ୟର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଇବା ପାଇଁ ପଦକ୍ଷେପ ନିଆଯାଇଛି। ବୁଝିପାରୁଥିବେ, ଏବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କର ନାଁ ଥିବା ଜମିକୁ ଆଧାର ନ କରି ରାଜ୍ୟର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ, ଯାହା କାଳିଆ ଯୋଜନାରେ ହୋଇନଥିଲା। ଏବେ ସବୁ ଚାଷୀ ପାଇବେ ନୂଆ ଯୋଜନାରେ ଟଙ୍କା। ତେବେ ସିଏମ୍ କିଷାନ ଯୋଜନାରେ ଅତିରିକ୍ତ ଟପଅପ୍ ପ୍ରଦାନ କରାଯିବ। ଏହି ଯୋଜନାରେ 1935 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଏବେ କାଳିଆ ଯୋଜନା ବଦଳରେ ହେଲା ସିଏମ୍ କିଷାନ ଯୋଜନା, ଯାହା 2000ରୁ କିମ୍ବା ଅଧିକ ଟଙ୍କା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ହେଉଛି, ପୁଣି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଜୁଲାଇ 31ରୁ ପୁଣି ବର୍ଷା ବଢ଼ିବ। ଜୁଲାଇ 26 ତାରିଖରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 27ରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। 28ରେ ଓଡ଼ିଶା ଓ ଛତିଶଗଡ଼ ଉପରେ ଏହାର ପ୍ରଭାବ ରହିବ। ଲଘୁଚାପ ପ୍ରଭାବରୁ 27ରୁ 29 ଯାଏଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 27 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। 28 ତାରିଖରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଏବଂ 30 ତାରିଖରେ ବହୁ ସ୍ଥାନରେ ମଧ୍ୟମ ଧରଣର ପରିମାଣର ବର୍ଷା ହେବା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଜିଏଫ୍ଏସ୍ ମଡେଲ ଅନୁସାରେ ଅଗଷ୍ଟରେ ଉତ୍ତର ବଙ୍ଗୋପସାଗର ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର ମଧ୍ୟମ ଓଡ଼ିଶା ସମେତ ଅନେକ ସ୍ଥାନରେ ଭଲ ବର୍ଷା ହେବ। 25ରୁ 27 ତାରିଖ ଯାଏଁ ବର୍ଷା ଲାଗି ରହିବ। 28ରୁ 30 ତାରିଖ ଯାଏଁ ସାମାନ୍ୟ କମିବ। 31ରୁ ପୁଣି ବର୍ଷା ବଢ଼ିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।